ଇଂଲିଶ ପଏଣ୍ଟ ଇନଷ୍ଟିଚ୍ୟୁଟ୍ ତରଫରୁ ଆପଣଙ୍କୁ ମୁଁ ଅନେକ ଅନେକ ସବୁ ଅଭିନନ୍ଦନ ଜଣାଉଛି। ସବୁ ଅପରାହ୍ନର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଏପିସୋଡ଼କୁ ପୁଣି ଆଗକୁ ନେବା। ୟା ପୂର୍ବ କ୍ଲାସ୍ରେ ମୁଁ ଆପଣଙ୍କୁ କହିଥିଲି ଯେ ଫର୍ମୁଲା ନମ୍ବର 3 ର ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ ଫର୍ମର ପଜିଟିଭ୍ ଏବଂ ନେଗେଟିଭ୍ ସେଣ୍ଟେନ୍ସ ସମ୍ପର୍କରେ। କୌଣସି ଓଡ଼ିଆ ବାକ୍ୟ ଯଦି present tense perfect form positive ଷ୍ଟେଟମେଣ୍ଟରେ ଥାଏ, ତାକୁ କେମିତି ଆମେ ଇଂରାଜୀରେ ରୂପାନ୍ତର କରିବା, ତାର ଷ୍ଟ୍ରକ୍ଚର ମୁଁ କହିଥିଲି। ଏବଂ କୌଣସି ବାକ୍ୟ ପ୍ରେଜେଣ୍ଟ ଟେନ୍ସ ପରଫେକ୍ଟ ଫର୍ମର ନେଗେଟିଭ୍ ଥିଲେ ଷ୍ଟ୍ରକ୍ଚର ସାହାଯ୍ୟରେ, ଫର୍ମୁଲା ସାହାଯ୍ୟରେ କେମିତି ଆମେ ତାକୁ ଇଂରାଜୀ ରୂପାନ୍ତର କରିବା, ସେ ସମ୍ପର୍କରେ ମୁଁ କହିଥିଲି। ମୁଁ ଗୋଟିଏ ବାକ୍ୟ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଉଛି। ଟେନ୍ସ ଆମେ ପଢ଼ୁଛନ୍ତି ପ୍ରେଜେଣ୍ଟ ଏବଂ ଫର୍ମ ପଢ଼ୁଛନ୍ତି perfect form of the verb, perfect form of the base verb or V1. 3, type of a sentence. Type of a sentence ମୁଁ ପଜିଟିଭ ନେଉଛି, ଗୋଟିଏ ବାକ୍ୟ ରିଭିଜନ କରୁଛି ପଜିଟିଭର, ଯାହା ପୂର୍ବ ଶ୍ରେଣୀ ଆମେ ପଢ଼ିଥିଲେ। ଏବଂ ତା ଷ୍ଟ୍ରକ୍ଚରଟି ହେଲା subject plus have or has plus V3 plus rest of the word plus full stop. ବାକ୍ୟଟି ଏକ୍ଜାମ୍ପଲ ହେଲା, ମାନସ ତା ବାପା ପାଖକୁ, ମାନସ ତା ବାପା ପାଖକୁ ଗୋଟିଏ ଚିଠି ଆଜି ପଠାଇଛି। ସୋ ମାନସ ଏଠି ସବଜେକ୍ଟ, ପଠାଇଛି ହେଲା ଭର୍ବ V1, ତା ବାମ ପଟ ଶବ୍ଦ ହେଲା ଗୋଟିଏ ଚିଠି, ପାଖକୁ ତା ବାପା। ସବଜେକ୍ଟ ଏକ ନମ୍ବର ୱାର୍ଡ, ବି ଦୁଇ ନମ୍ବର ୱାର୍ଡ। ଏକ ନମ୍ବର ଦୁଇ ନମ୍ବର ୱାର୍ଡ ଆମେ ପ୍ରଥମେ ଯୋଗ କରିବା। କର୍ତ୍ତା କ୍ରିୟା ଆକ୍ସନ ପଠାଇଛି, ମୁଁ ପଠାଇଛି, କର୍ତ୍ତା କ୍ରିୟା ଆମେ ଯୋଗ କରିଦେଲେ, ଓଡ଼ିଆକୁ ଇଂରାଜୀ କରିବା ପାଇଁ ହେଲେ କର୍ତ୍ତା କ୍ରିୟା ଯୋଗ କରିଦେବା ଏକ ନମ୍ବର ୱାର୍ଡ଼କୁ ଦୁଇ ନମ୍ବର ୱାର୍ଡ଼ ସହିତ ବା କର୍ତ୍ତା କ୍ରିୟା ସହିତ। ମୁଁ ପଠାଇଛି, ପଠାଇବା କାମ ସରିଛି। ତେଣୁ ଏ ଟେନ୍ସ ହେଉଛି ପ୍ରେଜେଣ୍ଟ, ଫର୍ମ ହେଉଛି ପରଫେକ୍ଟ ଏବଂ ପଜିଟିଭ ସେଣ୍ଟେନ୍ସ। ତାର ଷ୍ଟ୍ରକ୍ଚର ହେଲା ପ୍ରଥମେ ସବଜେକ୍ଟ। ସବଜେକ୍ଟ ହେଲା ମାନସ। ମୁଁ ଲେଖିଲି ମାନସ। ମାନସ ଷ୍ଟ୍ରକ୍ଚର have has. Manas third person singular number ବା ତୃତୀୟ ପୁରୁଷ ଏକ ବଚନ, ତା ପାଇଁ ମୁଁ ହେଲ୍ପିଂ ଭର୍ବ ନେଲି ହାଜ୍। ତାପରେ ଭି ଥ୍ରୀ ହେଲା ପଠାଇବା, ଇଂଲିଶ ପୋଷ୍ଟ ବା ସେଣ୍ଡ। ସେଣ୍ଡ ତାର V3 send, sent, sent ବା post, posted, posted. So Manas has sent, Manas ପଠାଇଛି। ଏକ ନମ୍ବର ଦୁଇ ନମ୍ବର ୱାର୍ଡ଼ ଗଲା। ତାପରେ ଯେଉଁ ରହିଲା ତିନୋଟି ଶବ୍ଦ, ବାପା ପାଖକୁ ଗୋଟିଏ ଚିଠି, ଏଇ ଯେଉଁ ତିନୋଟି ଶବ୍ଦ ରହିଲା, ସେ ତିନୋଟି ଶବ୍ଦକୁ ଆପଣ ଯେଉଁ ନମ୍ବରରେ ମଧ୍ୟ ଯେଉଁ ଅର୍ଡ଼ରରେ ଆମେ ଏଠି ଲେଖିବା, ବାକ୍ୟଟି ଠିକ୍ ହେଇଯିବ। କାରଣ ପ୍ରଥମେ ଷ୍ଟ୍ରକ୍ଚର ପଡ଼ିଗଲା, ଷ୍ଟ୍ରକ୍ଚରଟା ମୁଖ୍ୟ ଜିନିଷ। ସବଜେକ୍ଟ ଭର୍ବ ଟେନ୍ସ ଫର୍ମ ରହିଗଲା, ଷ୍ଟ୍ରକ୍ଚର ଫର୍ମ ରହିଗଲା, ଫର୍ମ ମଧ୍ୟ ଭର୍ବ ତାର କରେକ୍ଟ ଫର୍ମ ରହିଗଲା। ତେଣୁ ମାନସ ହାଜ୍ ସେଣ୍ଡ, ମାନସ ପଠାଇଛି। ତାପରେ କ'ଣ ପଠାଇଛି ଦେଖନ୍ତୁ, ପାଖକୁ ଗୋଟିଏ ଚିଠି, ତା ବାପା, ତିନୋଟି ଶବ୍ଦ। କ'ଣ ପଠାଇଛି ନା ଗୋଟିଏ ଚିଠି। ଗୋଟିଏ ଚିଠିକି ଆମେ ଇଂରାଜୀରେ କହିବା ଏ ୱାର୍ଡ ନମ୍ବର 3, ଏ ଲେଟର। ଗୋଟିଏ ଚିଠି, ଏ ଲେଟର, ଏ ଲେଟର, ଗୋଟିଏ ଚିଠି। ତା ବାପା ପାଖକୁ, ପାଖକୁ ଟୁ his, ତା ବାପା, to his father. Father, not father, ଉଚ୍ଚାରଣ ହେବ father, brother, sister. So Manas has sent a letter to his father. Manas ତା ବାପାଙ୍କ ପାଖକୁ ଗୋଟେ ଚିଠି ପଠେଇ ନାହିଁ। ତାକୁ ଯଦି ଆମେ ନେଗେଟିଭ କରିବା, ତେବେ ଆମର ହେଲ୍ପିଂ ଭର୍ବ ଯାହା ଅଛି, ଯେଉଁ ହାଜ୍ ହେଲ୍ପିଂ ଭର୍ବ, ସେ ହେଲ୍ପିଂ ଭର୍ବଟି ବା ଅକ୍ସିଲାରୀ ଭର୍ବଟି କାହାକୁ ହେଲ୍ପ କରୁଛି ନା ସେଣ୍ଡ ଯେଉଁ ଭର୍ବ ଅଛି V3 ଫର୍ମରେ, ତାର V1କୁ ସେ ହେଲ୍ପ କରିଛି। ସେଣ୍ଡ ପଠେଇବା।
ସେଣ୍ଡକୁ ସେ ହେଲ୍ପିଂ ଭର୍ବ ହାଜ୍ ହେଲ୍ପ କଲା। କ'ଣ ସାହାଯ୍ୟ କଲା? ତାର ତ ହେଲ୍ପିଂ ଭର୍ବ ଆଉ ଗୋଟେ ଭର୍ବକୁ ସାହାଯ୍ୟ କରେ ଗୋଟେ ନୂତନ ରୂପ ନେବା ପାଇଁ। ତେବେ ସେଣ୍ଡକୁ ହେଲ୍ପ କଲା ତାର V3 form ନେବା ପାଇଁ। ତେଣୁ ସେ ହେଲା send. Manas has sent letter to his father. ବାକ୍ୟକୁ ଯଦି ଆମେ ନେଟ୍ not କରିବା, ଆମେ ନଟ୍ ଲଗେଇଲେ, ନେଗେଟିଭ ଯଦି ଆମେ କରିବା, ସେ ହାଜ୍ର ଡାହାଣ ପଟେ not ଲଗେଇଦେବା। Manas has not sent letter to his father. ନେଗେଟିଭରେ ମୁଁ କହୁଛି, ମୁଁ ଭୁଲ କାର୍ଯ୍ୟ କରିନାହିଁ। ପ୍ରଥମେ ଆମେ ଦେଖିବା ଓଡ଼ିଆକୁ ଇଂରାଜୀ ଅନୁବାଦ କରିବା ପାଇଁ ମୁଁ ଶବ୍ଦ ଅଲଗା କରିଦେଲି। ମୁଁ ଗୋଟେ ଶବ୍ଦ, ଭୁଲ କାର୍ଯ୍ୟ ଗୋଟେ ଶବ୍ଦ ନେଇପାରିବା, କରିନାହିଁ ମଧ୍ୟ କରିବେ ଗୋଟେ ଶବ୍ଦ ନେଇପାରିବା। ତିନୋଟି ଶବ୍ଦ ରହିଲା। ତେବେ କର୍ତ୍ତା ହେଲା କିଏ? ଆକ୍ସନ୍ ୱାର୍ଡ଼ ହେଲା କିଏ? ପ୍ରଥମେ ଓଡ଼ିଆକୁ ଇଂରାଜୀ କରିବା ପାଇଁ ପ୍ରଥମେ ଆକ୍ସନ୍ ୱାର୍ଡ଼ ଦେଖିବା ଯେ ଆକ୍ସନ୍ ୱାର୍ଡ଼ଟି ହେଉଛି ବାକ୍ୟର ଶେଷ ଶବ୍ଦ ଏବଂ ସେଠି ହେଲା କରିନାହିଁ, ଏଟା ନେଗେଟିଭ। ନେଗେଟିଭ ହେଇଥିବାରୁ ଆକ୍ସନ୍ ୱାର୍ଡ଼ଟି ଏଠି କେଉଁ ଟେନ୍ସର ଆମେ ଜାଣିପାରିବାନି, ତାକୁ ଆମେ ପଜିଟିଭ କରିଦେଲେ ହେବ କରିଅଛି। ତାର ତ କର୍ତ୍ତା ହେଲା କିଏ? କରିଅଛି ନା ମୁଁ କରିଅଛି। ମୁଁ କରିଅଛି, କରିବା କାମ ସରିଯାଇଛି। ଛ ଛା ଛି ଉଚ୍ଚାରଣ ହେଲା, ଟେନ୍ସ ହେଲା ପ୍ରେଜେଣ୍ଟ ଏବଂ କରିବା କାମ ସରିଥିବାରୁ ଫର୍ମ ହେଲା ପରଫେକ୍ଟ, ଆକ୍ସନ୍ ଅଲରେଡ଼ି ଡନ୍। ଏବଂ ମୁଁ କରିଅଛି ହେଉଛି ଟେନ୍ସ ହେଉଛି ପ୍ରେଜେଣ୍ଟ, ଫର୍ମ ହେଉଛି ପରଫେକ୍ଟ ଏବଂ ଏଠି ହେଉଛି ନେଗେଟିଭ ସେଣ୍ଟେନ୍ସ, କରିନାହିଁ। ଯଦି ପରଫେକ୍ଟ ଫର୍ମ ହେଲା ମୁଁ କରିଅଛି, ମୁଁ ଯାଇଅଛି, I have gone. ମୁଁ କରିଅଛି, I have done. ତାର ଷ୍ଟ୍ରକ୍ଚର ଆମେ ଦେଖିବା। ମୁଁ କରିଅଛି ପଜିଟିଭ, ମୁଁ କରିନାହିଁ, ମୁଁ କରିଅଛି। ଏ କରିଅଛି ଯେଉଁ ଆକ୍ସନ୍ ୱାର୍ଡ଼ ଅଛି, ସେ କରିଅଛିରୁ ଆମେ ଜାଣିପାରିବା କେଉଁ ଟେନ୍ସର, ମାନେ କରିବା କାମ ସରିଛି, ଛ ଚା ଉଚ୍ଚାରଣ ହେଉଛି, ଟେନ୍ସ ହେଉଛି ପ୍ରେଜେଣ୍ଟ, କରିବା କାମ ସରିଛି, ଆକ୍ସନ୍ ସରିଛି, ତେଣୁ ଫର୍ମ ହେଲା ପରଫେକ୍ଟ। ଏବଂ ଏଠି ହେଉଛି ନେଗେଟିଭ ସେଣ୍ଟେନ୍ସ। ତାର ଷ୍ଟ୍ରକ୍ଚର ହେଉଛି କ'ଣ ନା ନେଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ଆଗ ପଜିଟିଭ ଆଉ ନେଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ନା ପ୍ରଥମେ ସବଜେକ୍ଟ, ତାପରେ have, has plus not plus V3 plus rest of the words plus full stop. ତେଣୁ ଏଠି ମୁଁ କହିଲି ମୁଁ କରି, ଆଇ ପ୍ରଥମେ ହେଲା ସବଜେକ୍ଟ, ତାପରେ ଆଇ ପାଇଁ ଯେଉଁ have, helping verb have, I have. Negative ଥିବାରୁ ଏଇ ବାକ୍ୟଟି not, I have not. ତାପରେ V3 ହେଲା ଡୁ, did, Don, କରିବା କାମ do, did, done, I have not done. ଭୁଲ କାର୍ଯ୍ୟଟି, ମୁଁ ଭୁଲ କାର୍ଯ୍ୟ କରିନାହିଁ, I have not done. ଭୁଲ କାର୍ଯ୍ୟ ଇଂରାଜୀ କ'ଣ ନା mistake, wrong deed, WRO, wrong deed ଲେଖିପାରନ୍ତି ଆପଣ। I have not done wrong deed, ମୁଁ ଭୁଲ କାର୍ଯ୍ୟ କରିନାହିଁ। ରଙ୍ଗ ଡିଡ୍କୁ ଆମେ ମିଷ୍ଟେକ୍ କହିପାରିବା, I have not done mistake, ଏ ପ୍ରକାର ଆମେ କହିପାରିବା। ମୁଁ ଆଜି ମୋ ବାପାଙ୍କ ପାଖକୁ ଗୋଟେ ଉପହାର ପଠାଇଅଛି। I have sent a gift to my father today. ମୁଁ ଆପଣଙ୍କ ବିରୋଧରେ ଆପଣଙ୍କ ବାପାଙ୍କୁ କିଛି କହିନାହିଁ। I have not told anything against you to your father. ମୋ ଅଜା ଏ ଗଛ ଗୁଡ଼ିକ 10 ବର୍ଷ ପୂର୍ବେ ଲଗେଇଛନ୍ତି ବା ଏ ଗଛ ଗୁଡ଼ିକ ମୋ ଅଜା ରୋପଣ କରିଛନ୍ତି। My grandfather has planted these all trees before 10 years. ଆଜି ଭୁବନେଶ୍ୱରରେ ଅଳ୍ପ ବର୍ଷା ହୋଇଛି। It has rained in Bhubaneswar a little. It has rained little in Bhubaneswar today. ଏହି ପ୍ରକାର ଭାବରେ ଆମେ ପ୍ରେଜେଣ୍ଟ ଟେନ୍ସ ପରଫେକ୍ଟ ଫର୍ମର ପଜିଟିଭ ସେଣ୍ଟେନ୍ସ ଏବଂ ନେଗେଟିଭ ସେଣ୍ଟେନ୍ସ କରିପାରିବା। ଆମ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ କରୋନାକୁ ଧ୍ୱଂସ କରିବା ପାଇଁ ଅନେକ ପ୍ରକାର ପଦକ୍ଷେପ ନେଇଛନ୍ତି। Our honourable Prime Minister of our country has taken many steps or attempted. The Honorable Prime Minister of our country has taken many steps to abolish, to root out the corona. ମା ଆଜି ଆମମାନଙ୍କ ପାଇଁ ବଢ଼ିଆ ଖାଦ୍ୟ ରୋଷେଇ କରିଛନ୍ତି। Mother has cooked delicious food for us today. ଏ ପ୍ରକାର ଗଲା positive sentence, negative sentence. Tense ହେଲା ପ୍ରେଜେଣ୍ଟ, ଫର୍ମ ହେଲା ପରଫେକ୍ଟ ଏବଂ type of sentence positive, negative ପୂର୍ବ କ୍ଲାସରେ ପଢ଼ିଛନ୍ତି। ବର୍ତ୍ତମାନ ମୁଁ WH ବା ଇଣ୍ଟରଗେଟିଭ ସେଣ୍ଟେନ୍ସ ର ଏକ୍ଜାମ୍ପଲ ଆପଣଙ୍କୁ ଦେଉଛି। ତେବେ ଟେନ୍ସ ହେଲା ଇଏ ଫର୍ମୁଲା ନମ୍ବର 3 ଆମର ଚାଲିଛି। Formula number 3, formula number 1 ଥିଲା ପ୍ରେଜେଣ୍ଟର ସିମ୍ପଲ, ଫର୍ମୁଲା ନମ୍ବର 2 ଥିଲା ପ୍ରୋଗ୍ରେସିଭ ଏବଂ ଫର୍ମୁଲା ନମ୍ବର ଥିଲା ପରଫେକ୍ଟ। ତେବେ ଟେନ୍ସ ହେଲା ପ୍ରେଜେଣ୍ଟ, ଫର୍ମ ହେଲା ପରଫେକ୍ଟ, ଏବଂ ଟାଇପ୍ ଅଫ୍ ସେଣ୍ଟେନ୍ସ ହେଲା ଇଣ୍ଟେରୋଗେଟିଭ। ଇଣ୍ଟେରୋଗେଟିଭ। ଇଏ କୋଉ ପ୍ରକାର ଇଣ୍ଟରୋଗେଟିଭ ବା question sentence? Yes, no, yes, no. ତାର ଷ୍ଟ୍ରକ୍ଚର ଦେଖନ୍ତୁ। ତାର ଷ୍ଟ୍ରକ୍ଚର ହେଲା ପ୍ରଥମେ have or has plus a subject plus a V3 plus rest of the words of the sentence plus question mark. ଏ ଷ୍ଟ୍ରକ୍ଚର ଗୋଟିଏ ଫର୍ମୁଲା ନମ୍ବର 3। ଏକ୍ଜାମ୍ପଲ, ମୁଁ ଯାଇଅଛି, ମୁଁ ଯାଇଅଛି କିମ୍ବା ମୁଁ କହିବା ମୁଁ ଯାଇଅଛି କି। ଇଂରାଜୀ ଅନୁବାଦ କରିବା ଆମେ ତାକୁ। ଏଥିରେ ଆକ୍ସନ ୱାର୍ଡ ହେଲା ଯାଇଅଛି। ଓଡ଼ିଆକୁ ଇଂରାଜୀ କରିବା ପାଇଁ ପ୍ରଥମେ ଆମେ ଆକ୍ସନ ୱାର୍ଡକୁ ଲୋକେଟ୍ କରିବା, କ୍ରିୟାପଦକୁ। କ୍ରିୟାପଦ ହେଲା ଯାଇଅଛି, V1 ଇଏ ଆମେ ଜାଣିପାରିଲେ ଭର୍ବ ଏବଂ ସବଜେକ୍ଟ କିଏ ନା ସବଜେକ୍ଟ ହେଇଗଲା। ଏଥିରେ କିଏ ଯାଇଅଛି ନା ମୁଁ, ଇଏ ହେଲା ସବଜେକ୍ଟ। ତେବେ ଏଇ ଯେଉଁ ଷ୍ଟ୍ରକ୍ଚର ଅଛି, ପ୍ରେଜେଣ୍ଟ ଟେନ୍ସ ହେଲା, ଏଥିରେ ମୁଁ ଯାଇଅଛି, ଆକ୍ସନ ୱାର୍ଡ ଆମେ ଜାଣିବ ଯିବା କାମ ସରିଯାଇଛି, ସରିଯାଇଛି। ତେଣୁ ଟେନ୍ସ ହେଲା ପ୍ରେଜେଣ୍ଟ, ଫର୍ମ ହେଲା ପରଫେକ୍ଟ ଏବଂ ଯେହେତୁ ପ୍ରଶ୍ନବାଚକ ଅଛି, that is question mark at the end of this sentence ଏବଂ the helping verb beginning of the sentence, ତେଣୁ ଆମେ ଜାଣିପାରିଲେ ଇଏ ଟେନ୍ସ ପ୍ରେଜେଣ୍ଟ, ଫର୍ମ ହେଲା ପରଫେକ୍ଟ ଏବଂ ଇଣ୍ଟରଗେଟିଭ। ଏବଂ ଇଣ୍ଟରଗେଟିଭ ଦୁଇ ପ୍ରକାର କ୍ୱେଶ୍ଚିନ୍ ସେଣ୍ଟେନ୍ସ ଅଛି। ଗୋଟେ ହେଲା ୟେସ୍ ନୋ କ୍ୱେଶ୍ଚିନ୍ ସେଣ୍ଟେନ୍ସ, ଯେଉଁ ପ୍ରଶ୍ନ ପଚାରିଲେ ଉତ୍ତରଟି ୟେସ୍ କିମ୍ବା ନୋ ଆସେ, ସେ ୟେସ୍ ନୋ କ୍ୱେଶ୍ଚିନ୍ ସେଣ୍ଟେନ୍ସ। ଏବଂ ଯାହା ପଚାରିଲେ ୟେସ୍ ନୋ ଆସେନି, ସେଠି WH question sentence. ଆଚ୍ଛା, ଏଥିରେ ମୁଁ ଯାଇଅଛି କି? ଉତ୍ତର ନିଶ୍ଚିତ ଭାବରେ ହଁ କିମ୍ବା ନାହିଁ ଆସିବ, ୟେସ୍ କିମ୍ବା ନୋ ଆସିବ। ତେଣୁ ଏ ୟେସ୍ ନୋ କ୍ୱେଶ୍ଚିନ୍ ସେଣ୍ଟେନ୍ସ କେଉଁ ଟେନ୍ସ ନା ପ୍ରେଜେଣ୍ଟ ଟେନ୍ସ। କେଉଁ ଫର୍ମ ନା ପରଫେକ୍ଟ। ତା ସୂତ୍ର ପଡ଼ିଗଲା ପ୍ରଥମେ। ଏଥିରେ ଷ୍ଟ୍ରକ୍ଚର ହେଲା present tense, perfect form, interrogative yes no question ସେଣ୍ଟେନ୍ସର structure. ପ୍ରଥମେ have or has. ତେଣୁ ଏଥିରେ have has ଆମେ ସବଜେକ୍ଟ ଅନୁସାରେ ନେବା। ଯେହେତୁ ସବଜେକ୍ଟ ଏଥିରେ ମୁଁ ଅଛି, ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର ଅଛି, ପ୍ରଥମ ପୁରୁଷ ଏକବଚନ ଅଛି, ତେଣୁ have ହାଜ୍ରୁ ଆମର ଥାର୍ଡ଼ ପର୍ସନ ସିଙ୍ଗୁଲାର ନମ୍ବର ପାଇଁ ହାଜ୍ ଭର୍ବଟି ଏଗ୍ରି ହେଇଯିବ, ରାଜି ହେଇଯିବ। ତେଣୁ ପ୍ରଥମେ ମୁଁ ନେଇଗଲି has. Has. Most of students, ଅଧିକାଂଶ ପିଲାମାନେ ଯେତେବେଳେ କୌଣସି ବାକ୍ୟ ଲେଖନ୍ତି, ସେ ସ୍ମଲ୍ ଲେଟର ୟୁଜ୍ କରିଦିଅନ୍ତି। ଆମେ ଯେତେବେଳେ କୌଣସି ସେଣ୍ଟେନ୍ସ ଲେଖିବା, must use the capital letter. ତେଣୁ ହାଜ୍ ଲେଖିଲି ମୁଁ, HAS, has. ତାପରେ ଷ୍ଟ୍ରକ୍ଚର ସବଜେକ୍ଟ। ସବଜେକ୍ଟ କିଏ? ମୁଁ। ମୁଁ ଲେଖିଲି ଇଂଲିଶ I plus V3, ଯିବା କାମ। V3 କିଏ? ଯିବା ମାନେ ଗୋ। ତାର V3 ହେଲା ଗୋ, ୱେଣ୍ଟ, ଗନ୍। ସରି, ଇଏ I ପାଇଁ ଗଲା have. ଯେହେତୁ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର, ସେଥିପାଇଁ ଆମେ ହେଲ୍ପିଂ ଭର୍ବ କ'ଣ ନେବା ନା ଯେହେତୁ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର ଅଛି, ତା ପାଇଁ ହେଲ୍ପିଂ ଭର୍ବ have ଯିବ। ମୁଁ କହିଛି ଯେ ଯେତେବେଳେ କର୍ତ୍ତାଟି ତୃତୀୟ ପୁରୁଷ ଏକବଚନ ହୁଏ ବା ଥାର୍ଡ଼ ପର୍ସନ ସିଙ୍ଗୁଲାର ନମ୍ବର ହୁଏ, ସେତେବେଳେ ଆମେ have ହାଜ୍ରୁ ଆମେ ହାଜ୍କୁ ଆମେ ହେଲ୍ପିଂ ଭର୍ବ ଭାବରେ ନେବା। ଏ ହାଜ୍ ଭର୍ବଟା ହେଉଛି have verb କୁହାଯାଏ। Have ଭର୍ବରେ have, has, had ଯାଆନ୍ତି। ଆଉ ତୃତୀୟ ପୁରୁଷ ଏକବଚନ ମୁଁ କହିଛି ଯେ I, we, you except any other word in the world is called third person singular number. ମୁଁ, ଆମେ, ତୁ, ତୁମକୁ ଛାଡ଼ିଦେଲେ ପୃଥିବୀରେ ଆଉ ଯେତେ ସବୁ ତୃତୀୟ ପୁରୁଷ ଏକବଚନ। ଏବେ ସାର୍ ପାଇଁ have ହାଜ୍ରୁ ହାଜ୍ ଲାଗିବ। ତେଣୁ I ପାଇଁ have ହେଲା, have I. ତାର V3 ହେଲା gone, go, went, gone. Have I gone? ତାପରେ ମୁଁ କ୍ୱେଶ୍ଚିନ୍ ମାର୍କ ଦେଇଦେଲି। Have I gone? ମୁଁ ଯାଇଅଛି କି? ରାମ ଯାଇଅଛି କି? ରାମ ଯାଇଅଛି କି? ରାମ ଖାଇଅଛି କି? ମୁଁ ଲେଖିଲି ତାର ରାମ ଖାଇଅଛି କି? ଏଥିରେ ଆକ୍ସନ ୱାର୍ଡ ଖାଇଅଛି, ଭର୍ବ V1, Ram ହେଲା ସବଜେକ୍ଟ। ରାମ ଖାଇଅଛି। ଯେତେ ଖାଇଅଛି, ଏଥିରେ ଛ ଛା ଛି ଉଚ୍ଚାରଣ ହେବାରୁ କ୍ରିୟାପଦର ଶେଷ ଅକ୍ଷରଟି ଆମେ ଜାଣିଲେ ଟେନ୍ସ ହେଲା ପ୍ରେଜେଣ୍ଟ। ପୁଣି କେଉଁ ଫର୍ମରେ ଜାଣିବା କେମିତି ନା ଯାଇଅଛି, ଯିବା କାମ ସରିଯିବ। ଯାଇଅଛି, ଯାଏ ହେଲା ସିମ୍ପଲ, ଯାଉଅଛି ହେଲା ପ୍ରୋଗ୍ରେସିଭ, ଯାଇଅଛି ହେଲା ପରଫେକ୍ଟ। ତେଣୁ ଟେନ୍ସ ହେଲା ପ୍ରେଜେଣ୍ଟ, ଫର୍ମ ହେଲା ପରଫେକ୍ଟ ଏବଂ ଯେହେତୁ ଏଟା ଇଣ୍ଟରଗେଟିଭରେ ଅଛି, ତେଣୁ ଏଟା ପ୍ରଶ୍ନ ବାକ୍ୟ। ପ୍ରେଜେଣ୍ଟ ଟେନ୍ସ ପରଫେକ୍ଟ ଫର୍ମର ଏଟା ଇଣ୍ଟରଗେଟିଭ ସେଣ୍ଟେନ୍ସ। କେଉଁ ପ୍ରକାର ଇଣ୍ଟରଗେଟିଭ ସେଣ୍ଟେନ୍ସ ନା ଏ ପ୍ରଶ୍ନଟି ପଚାରିଲେ ଉତ୍ତରଟି ୟେସ୍ କିମ୍ବା ନୋ ଆସିବ। ତେଣୁ ହେଲା ୟେସ୍ ନୋ କ୍ୱେଶ୍ଚିନ୍ ସେଣ୍ଟେନ୍ସ ଏବଂ ତାର ଷ୍ଟ୍ରକ୍ଚର ହେଲା ପ୍ରଥମେ have, has. ତେଣୁ ରାମ ଯେହେତୁ ହେଉଛି ସବଜେକ୍ଟ ଅନୁସାରେ ଆମେ have, has ନେବା। ତେଣୁ ରାମ ହେଉଛି ଥାର୍ଡ଼ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ତା ପାଇଁ ହାଜ୍ ଗଲା ହେଲ୍ପିଂ ଭର୍ବ। ତେଣୁ ମୁଁ ଲେଖିଲି ହାଜ୍। ତାପରେ ଆସିଲା ସବଜେକ୍ଟ କିଏ? ରାମ। ରାମ। ତାପରେ V3 ଖାଇବା। ଖାଇବାର V1 ହେଲା ଇଟ୍, V2 ହେଲା ଏଟ୍, V3 ହେଲା ଇଟେନ୍। Ram has eaten. ତାପରେ question mark, has Ram eaten? Ram ଖାଇଅଛି କି? ତ ଆମେ ବାକ୍ୟ ଯେତେବେଳେ ତିଆରି କରିବା, ଏକ୍ସଟେଣ୍ଡ କରିବା ବାକ୍ୟକୁ ଅଧିକ ଶବ୍ଦ ଲଗେଇକି, ସେଥିରେ ଆମେ ଗୋଟିଏ ବାକ୍ୟ ଆମେ ତିଆରି କରୁଛନ୍ତି। ଦେଖନ୍ତୁ କେମିତି ବାକ୍ୟ ତିଆରି ହେଉଅଛି। ଗୋଟେ ବାକ୍ୟଟି ଆମେ ଇଂରାଜୀ ଅନୁବାଦ କରିବା ଏଇ ଫର୍ମର, ଏଇ ଟେନ୍ସର, ଏଇ ଷ୍ଟ୍ରକ୍ଚରର। ମୁଁ ଲେଖିଲି, ଆପଣ ଆଜି ଗୋଟିଏ ଚିଠି ମୋ ବାପା ଙ୍କୁ ଦେଇଛନ୍ତି କି? ଦେଇଛନ୍ତି କି? ଦେଖନ୍ତୁ, ଆପଣ ଗୋଟେ ଶବ୍ଦ, ଆଜି ଗୋଟେ ଶବ୍ଦ, ଗୋଟେ ଚିଠି ଗୋଟେ ଶବ୍ଦ, ମୋ ବାପା ଗୋଟେ ଶବ୍ଦ, ଙ୍କୁ ଗୋଟେ ଶବ୍ଦ, ଦେଇଛନ୍ତି ଗୋଟେ ଶବ୍ଦ। ଏଥିରେ ପ୍ରଥମେ ଆମେ ଦେଖିବା ଆକ୍ସନ ୱାର୍ଡକୁ ଦେଖିବା। କିଏ ନା ଦେଇଛନ୍ତି ହେଲା ଆକ୍ସନ ୱାର୍ଡ, କ୍ରିୟାପଦ। ଇଂରାଜୀ ଓଡ଼ିଆ ଅନୁବାଦ କରିବାକୁ ହେଲେ ପ୍ରଥମେ ଆକ୍ସନ ୱାର୍ଡକୁ ଆମେ ଦେଖିବା ସେଣ୍ଟେନ୍ସର। ତ ଆମେ ଦେଖିଲେ ଦେଇଛନ୍ତି ହେଲା ଆକ୍ସନ ୱାର୍ଡ। ଦେଇଛନ୍ତି, ଶେଷ ପଦ ଛନ୍ତି, ଉଛନ୍ତି, ଦେଇଛନ୍ତି, ଇଛନ୍ତି ମାନେ ଦେବା କାମ ସରିଯାଇଛି। ତେଣୁ ଟେନ୍ସ ହେଲା ପ୍ରେଜେଣ୍ଟ, ଫର୍ମ ହେଲା ପରଫେକ୍ଟ। ତାର ସିମ୍ପଲ ହେଉଛି ଦିଅନ୍ତି, ଆପଣ ଦିଅନ୍ତି, ସିମ୍ପଲ। ଆପଣ ଦେଉଛନ୍ତି ପ୍ରୋଗ୍ରେସିଭ, ଆପଣ ଦେଇଛନ୍ତି ପରଫେକ୍ଟ। ତେଣୁ ଟେନ୍ସ ହେଲା ପ୍ରେଜେଣ୍ଟ, ଫର୍ମ ହେଲା ପରଫେକ୍ଟ ଏବଂ କ୍ୱେଶ୍ଚିନ୍ ମାର୍କ ଥିବାରୁ ଇଏ ଇଣ୍ଟରଗେଟିଭ କ୍ୱେଶ୍ଚିନ୍ ସେଣ୍ଟେନ୍ସ। ଇଏ କି ପ୍ରକାର ଇଣ୍ଟରଗେଟିଭ କ୍ୱେଶ୍ଚିନ୍ ସେଣ୍ଟେନ୍ସ ନା ଇଏ ୟେସ୍ ନୋ କ୍ୱେଶ୍ଚିନ୍ ସେଣ୍ଟେନ୍ସ। କାରଣ ଏ ପ୍ରଶ୍ନ ଯଦି ମୁଁ ପଚାରିବି ଆପଣଙ୍କୁ ଯେ ଆପଣ ଆଜି ଗୋଟେ ଚିଠି ମୋ ବାପାଙ୍କୁ ଦେଇଛନ୍ତି କି, ଆପଣ ୟେସ୍ କିମ୍ବା ନୋ କହିବେ। ତେଣୁ ୟେସ୍ ନୋ କ୍ୱେଶ୍ଚିନ୍ ସେଣ୍ଟେନ୍ସ ଇଏ। ତେଣୁ ତାର ଷ୍ଟ୍ରକ୍ଚର ହେଲା ପ୍ରଥମେ have ଆଉ ହାଜ୍। ଯେହେତୁ ଆପଣ ଏଥିରେ ସବୁ ଦେଇଛନ୍ତି ହେଲା ଆକ୍ସନ ୱାର୍ଡ। କିଏ ଦେଇଛନ୍ତି ନା ଯିଏ ଏଇ ଦେବା କାମ ସାରିଛନ୍ତି ସେ ହେଲା କର୍ତ୍ତା ବା ସେ ହେଲା ନାଉନ୍, ସେ ହେଲା ଏଜେଣ୍ଟ, ସେ ହେଲା doer. Who does this action is the doer. ଏ କାମ କରିଛନ୍ତି କିଏ ନା କିଏ ଦେଇଛନ୍ତି ନା ଆପଣ। ଆପଣ ହେଲା ସବଜେକ୍ଟ। ଆମେ ସବଜେକ୍ଟକୁ ମାର୍କ କଲେ ଏବଂ ଭର୍ବ ମାର୍କ କଲେ, ହେଲା V1, ଇଏ ହେଲା ସବଜେକ୍ଟ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର ମୁଁ ପକେଇଲି କେମିତି ନା have has. ପ୍ରଥମେ ଯେହେତୁ ଆମେ ଜାଣିପାରିଲେ ଏ ଟେନ୍ସଟି ହେଉଛି ଯେ ପ୍ରେଜେଣ୍ଟ ଟେନ୍ସ, ଫର୍ମ ହେଲା ପରଫେକ୍ଟ ଏବଂ ୟେସ୍ ନୋ କ୍ୱେଶ୍ଚିନ୍ ସେଣ୍ଟେନ୍ସ, ତା ଷ୍ଟ୍ରକ୍ଚର ହେଲା have କିମ୍ବା ହାଜ୍। ଆପଣ ହେଲା you ଇଂରାଜୀ, ତା ପାଇଁ ହାଜ୍। ଆପଣ ପାଇଁ ହେଲା you. You ଯେତେବେଳେ ସେକେଣ୍ଡ ପର୍ସନ ସିଙ୍ଗୁଲାର, you ମଧ୍ୟ ସେକେଣ୍ଡ ପର୍ସନ ପ୍ଲୁରାଲ। ତେଣୁ you ପାଇଁ have ହାଜରୁ ହେଲ୍ପିଂ ଭର୍ବ have ଯିବ। ତେଣୁ have ମୁଁ ଲେଖିଲି have. ତାପରେ ସବଜେକ୍ଟ ହେଲା କିଏ? You. You subject have, have you. ତାପରେ ଭିତରେ ହେଲା କ'ଣ? ଦେବା ଇଂଲିଶ ଗିଭ୍, ଗେଭ୍, ଗିଭେନ୍। ଭିତରେ ହେଲା given, GIVEN given, have you given. ତାପରେ ଦେଖନ୍ତୁ, ଇଏ ସବଜେକ୍ଟ ପଳେଇଗଲା ଏକ ନମ୍ବର ୱାର୍ଡ, ଇଏ ଭର୍ବ ପଳେଇଗଲା ଦୁଇ ନମ୍ବର ୱାର୍ଡ। ତାପରେ ତିନି ନମ୍ବର ୱାର୍ଡ ଆସିଗଲା କ'ଣ? ଇଏ କୁ ଆସିଲା ଲେଫ୍ଟ ସାଇଡ୍। ଦେଖନ୍ତୁ, V2 ହେଲା ତାର ବାମ ପଟ, କୁ ହେଲା ତିନି ନମ୍ବର ୱାର୍ଡ, ମୋ ବାପା ହେଲା ଚାରି ନମ୍ବର ୱାର୍ଡ, ତା ବାମ ହେଲା ଗୋଟେ ଚିଠି ପାଞ୍ଚ ନମ୍ବର ୱାର୍ଡ, ଆଜି ହେଲା ଛଅ ନମ୍ବର ୱାର୍ଡ। ତେବେ ଏକ ନମ୍ବର, ଦୁଇ ନମ୍ବର ୱାର୍ଡ ସରିଗଲା, have you given. ତିନି ନମ୍ବର ୱାର୍ଡ ହେଲା କୁ, କୁ ଲେଖିଲି ଟୁ। ତାପରେ ଚାରି ନମ୍ବର ୱାର୍ଡ ହେଲା କିଏ ନା ମୋ ବାପା, ମାଇ ଫାଦର, ମାଇ ଫାଦର। ତାପରେ ପାଞ୍ଚ ନମ୍ବର ୱାର୍ଡ ହେଲା ଗୋଟିଏ ଚିଠି, ଏ ଲେଟର, ଏ ଲେଟର ଗୋଟିଏ ଚିଠି। ତାପରେ ବାକି ହେଲା ଛଅ ନମ୍ବର ଟୁଡେ, ଆଜି ହେଲା today, question mark. Have you given to my father a letter today? ପରେ ଆମେ ଓଡ଼ିଆ ଅନୁବାଦ କରିଦେଲେ। So this way we can translate. ଆପଣ ଖାଇଛନ୍ତି କି? Have taken your lunch? ଆପଣ ପାଣି ପିଇଛନ୍ତି କି? Have you drink, drank, drunk, have you drunk water? ମା ରୋଷେଇ କରିଛନ୍ତି କି? Has mother cooked? Police ଆଜି ଆପଣଙ୍କ ଘରକୁ ଆସିଅଛି କି? Have police come to your house? ସେମାନେ ଏଇ ବାଘଟିକୁ ମାରିଛନ୍ତି କି? Have they killed this tiger? ଏ ପ୍ରକାର ବାକ୍ୟ ଆମେ ୟେସ୍ ନୋ କ୍ୱେଶ୍ଚିନ୍ ସେଣ୍ଟେନ୍ସ ଆମେ କରିପାରିବା। ପ୍ରଧାନମନ୍ତ୍ରୀ ଗରିବ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି। Has the Prime Minister helped the poor men? ତେବେ present tense, perfect form, interrogative yes no question ସେଣ୍ଟେନ୍ସର ଓଡ଼ିଆ ଇଂରାଜୀ ଅନୁବାଦ ଆମେ କଲେ। ପରବର୍ତ୍ତୀ କ୍ଲାସରେ ଆମେ ପୁଣି ଥରେ ପୁଣି ଯିବା WH question ସେଣ୍ଟେନ୍ସକୁ। ଆଜି ପାଇଁ କ୍ଲାସ୍ ଶେଷ ହେଲା। Thank you, have a nice day. ଯଦି ଆପଣ ଚ୍ୟାନେଲକୁ ଭଲ ପାଆନ୍ତି, କ୍ଲାସକୁ ଭଲ ପାଆନ୍ତି, ଆପଣ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ଦେବେ ଏବଂ ଆପଣ ଲାଇକ୍ ମଧ୍ୟ ଦେବେ। Thank you, have a nice day on behalf of J English Point. Thank you.